ପ୍ରତିବର୍ଷ ଭଳି ଚଳିତ ବର୍ଷ ସାଲେପୁର ବଜାର ନିକଟରେ କେଉଁ ଆବାହମାନ କାଳରୁ ପୂଜା ପାଇ ଆସୁଥିବା ଅଧିଷ୍ଠାତ୍ରୀ ଦେବୀ ମା ସାହେଶ୍ୱରୀଙ୍କ ପୀଠରେ ସାହେଶ୍ୱରୀ ମେଲଣ ମହାସମାରୋହ ତଥା ଆନନ୍ଦ ଉଲ୍ଲାସ ମଧ୍ୟରେ ସମ୍ପନ୍ନ ହୋଇଛି। ଏହି ପରିପ୍ରେକ୍ଷୀରେ ରବିବାର ସନ୍ଧ୍ୟାରେ ସାଲେପୁର ହାଟ ଦୁର୍ଗା ନିକଟରୁ ରାଧାକୃଷ୍ଣ, ଗୋପୀନାଥ ଜୀଉ, ରାଧାଲକ୍ଷ୍ମୀଙ୍କ ସମେତ ବିଭିନ୍ନ ଠାକୁର ସୁସଜ୍ଜିତ ବିମାନରେ ଗୋପାଳମାନଙ୍କ କାନ୍ଧରେ ଝୁଲି ଝୁଲି ବାଜା ବାଣ ଘଣ୍ଟ ଘଣ୍ଟାର ତାଳେ ତାଳେ ବିରାଟ ପଟୁଆରରେ ସାଲେପୁର ବଜାର ପରିକ୍ରମା କରି ମା ସାହେଶ୍ୱରୀଙ୍କ ପୀଠରେ ପହଞ୍ଚିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମା ସାହେଶ୍ୱରୀ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବିମାନଗୁଡ଼ିକୁ ଭବ୍ୟ ସ୍ୱାଗତ କରାଯିବା ସହ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହି ବର୍ଣ୍ଣାଢ୍ୟ ମେଲଣରେ ଶତାଧିକ ଶ୍ରଦ୍ଧାଳୁ ଯୋଗଦେଇ ଆନନ୍ଦ ଉଲ୍ଲାସରେ ମେଲଣର ଉପଭୋଗ କରିଥିଲେ। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।